ବେଣପୁର ଗ୍ରାମପଞ୍ଚାୟତରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କଲେ ଜୟଦେବ ବିଧାୟକ। ଜୟଦେବ ନିର୍ବାଚନୀ ମଣ୍ଡଳୀ ବାଲିଅନ୍ତା ବ୍ଲକ ବେଣପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ଗ୍ରାମବାସୀମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ସଭାରେ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସମୀକ୍ଷା କରିଥିଲେ। ଯଥାଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରିବା ନିମନ୍ତେ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ହୃଷିକେଶ ପାତ୍ର, ବିଧାୟକଙ୍କୁ ବାଲିଅନ୍ତା ବ୍ଲକ ପ୍ରତିନିଧି ପ୍ରିୟବ୍ରତ ପାତ୍ରଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ।
ବେଣୁପୁର ଗ୍ରାମ ପଞ୍ଚାୟତରେ ବରିଷ୍ଠ ନାଗରିକ ସମ୍ବର୍ଦ୍ଧିତ କରାଯାଉଥିଲା, କଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ଆଜି 33ଟି ଗ୍ରାମ ପଞ୍ଚାୟତର ଆଜି ଶେଷ ଗ୍ରାମ ପଞ୍ଚାୟତ ଥିଲା। ବେଣୁପୁର ଗ୍ରାମ ପଞ୍ଚାୟତରେ ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବନ୍ଧୁମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ସେମାନେ ବହୁତ ଖୁସି ହେଲା ଏବଂ ମୁଁ କରିଥିବା 4 ବର୍ଷରେ ଯାହା ଯାହା କାର୍ଯ୍ୟକ୍ରମ ଜୟଦେବ ନିର୍ବାଚନ ମଣ୍ଡଳୀ ହେଇଛି, ସେଇ ସବୁ କାର୍ଯ୍ୟକ୍ରମ ଲିଖିତ ଆକାରରେ ତାଙ୍କୁ ସବୁ ଚିଠା ଦେଲି ଏବଂ ତା ସହିତ ଆଗାମୀ ଦିନରେ ବି ଆହୁରି 10 ମାସ ଅଛି, ଯାହା କାର୍ଯ୍ୟକ୍ରମ ହେବ ତା ବି ଜଣେଇ ଦିଆଯିବ। ଏବଂ ବରିଷ୍ଠ 200ରୁ ପାଖାପାଖି ନାଗରିକ, 200ରୁ ଉର୍ଦ୍ଧ୍ୱ ନାଗରିକ ଆସିଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ଜୟଦେବରେ କେବେ ହେଇନଥିଲା। ଜୟଦେବ କାହିଁକି, ଓଡ଼ିଶାରେ ବି ଏମିତି କେବେ ହେଇନି ଯେ ପୁରା ପ୍ରତି ପଞ୍ଚାୟତରେ ବରିଷ୍ଠ ନାଗରିକ ଏବଂ ଅବସରକାଳୀନ କର୍ମଚାରୀ ସମ୍ବର୍ଦ୍ଧିତ କରିବା। ଆମକୁ ବହୁତ ଖୁସି ଲାଗୁଛି, କାରଣ ଗୁରୁଜନମାନଙ୍କର ଆଶୀର୍ବାଦ ସବୁଠୁ ବଡ଼ ଜିନିଷ। ସମାଜ ଗଠନ କରିବାରେ ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଅବଦାନ ଅତୁଳନୀୟ। ସେମାନେ ହେଉଛନ୍ତି ଆମର ମୁରବ୍ବୀ, ସେମାନେ ହେଉଛନ୍ତି ଆମମାନଙ୍କ ଭଳିଆ ସେବକମାନଙ୍କର ମାଲିକ, ଜନତା ଜନାର୍ଦ୍ଦନ। ସେମାନେ ସମାଜର ଫାଉଣ୍ଡେସନ ତାଙ୍କ ଉପରେ ପଡ଼ିଛି। ସେଥିପାଇଁ ଆମେ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ, ଗର୍ବିତ ଏବଂ ଆମେ ସବୁବେଳେ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ ସେମାନେ ଆଜି ଆମକୁ ଆଶୀର୍ବାଦ ଦେଇଛନ୍ତି, ଏଥିରେ ମୁଁ ବହୁତ ଖୁସି।
ଜୟ ଜଗନ୍ନାଥ। ବିଧାୟକ ଦ୍ୱାରା ବରିଷ୍ଠ ନାଗରିକ ଏବଂ ଅବସରକାଳୀନ ସରକାରୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ସଭାରେ ଆଜି ଜୟଦେବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ମହୋଦୟ ଏବଂ ମୋ ଗ୍ରାମର ସମସ୍ତ ବରିଷ୍ଠ ନାଗରିକ ଏବଂ ସମସ୍ତ ସରକାରୀ କର୍ମଚାରୀ ବହୁ ସଂଖ୍ୟାରେ, ଯାହାକି ଦାଦା କହିଗଲେ, ଜୟଦେବ ନିର୍ବାଚନ ମଣ୍ଡଳୀର 33ଟି ପଞ୍ଚାୟତରେ ମଧ୍ୟ ଏତେ ସଂଖ୍ୟାରେ ଲୋକ ହେଇନଥିଲେ, ବରିଷ୍ଠ ନାଗରିକ ହେଇନଥିଲେ। ମୋ ଗ୍ରାମଟି ମଧ୍ୟ ଗୋଟିଏ ଗ୍ରାମ, ଗୋଟିଏ ପଞ୍ଚାୟତ, ଛୋଟ ଗ୍ରାମ ହେଲେ ମଧ୍ୟ ସବୁଠାରୁ ଦାଦା କହିଗଲେ, ଦାଦା କହିଲେ କି ସବୁ ପଞ୍ଚାୟତରୁ ଅଧିକ ଲୋକ ହେଇଥିଲେ। ସେଇଟା ହେଉଛି ମୋ ଗ୍ରାମବାସୀଙ୍କର ଗର୍ବ ଏବଂ ଗୌରବର କଥା। ଯାହା ହଉ, ମୁଁ ଏତିକି କହୁଛି, ସବୁବେଳେ ମୋ ପଞ୍ଚାୟତ ଆଗରେ ରହିଥିଲା, ଆଗରେ ରହିବ। 17 ମସିହାରେ ମୋ ମିସେସ୍ ଯେତେବେଳେ ସରପଞ୍ଚ ହେଇଥିଲା, ଜିଲ୍ଲା ସ୍ତରରେ ମଧ୍ୟ 18 ମସିହାରେ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ପାଇଥିଲା, ଖୋର୍ଦ୍ଧା ଜିଲ୍ଲାରେ 1 ନମ୍ବର ହେଇଥିଲା। ଆଜି ଦାଦା ମଧ୍ୟ କହିଲେ, ଆଜି ମଧ୍ୟ 1 ନମ୍ବର ହେଇଛି ବରିଷ୍ଠ ନାଗରିକ ଏବଂ ସରକାରୀ କର୍ମଚାରୀଙ୍କର ସମ୍ବର୍ଦ୍ଧନା ସଭାରେ। ଏତିକି ହେଉଛି ମୋ ଗାଁର ଗର୍ବ ଏବଂ ଗୌରବର କଥା ଏବଂ ମୋ ସମସ୍ତ ବରିଷ୍ଠ ନାଗରିକ ଏବଂ ସରକାରୀ କର୍ମଚାରୀଙ୍କର ମଧ୍ୟ ଏଇଟା ଗୌରବ ଏବଂ ଗୌରବର କଥା।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।